ପେଟ୍ରୋଲିଂ ଦେଢ଼ ବର୍ଷ ଭିତରେ କାହିଁ ଆମେ କେବେ କେଉଁଦିନ ଦେଖୁନାହୁଁ, ଯଦି ଆଉ କିଏ ଦେଖୁଥିବ। କିନ୍ତୁ ପେଟ୍ରୋଲିଂଟା ରହିଲେ ସମସ୍ତେ ଯେଡ଼େ ବଡ଼ କୋଟିପତି ହେଉ, ଗରିବ ଲୋକଟେ ହେଉ କି ଆଇନଜୀବୀ ମଧ୍ୟ ହେଉ, ପୁଲିସକି ଦେଖିଲେ ଗୋଟେ ଲୋକଙ୍କ ମନରେ ଗୋଟେ ପୁଲିସ କାହିଁ ଆସିଛନ୍ତି, କାହିଁ ବୁଲୁଛନ୍ତି, ଲୋକଙ୍କର ଟିକେ ଛନକା ପଶେ। ତାହା ଆଉ ଆମ ଦ୍ୱୀପାଞ୍ଚଳରେ ଆଦୌ ନାହିଁ। ବିଗତ ଦିନମାନଙ୍କରେ ନଜିରି ଅଛି, ସାରା ଓଡ଼ିଶାରେ ଯଦି କ୍ରାଇମ୍ କହିଲେ ଆଇଲାଣ୍ଡକୁ ବୁଝାଉଥିଲା, ଯାହାକୁ ଦ୍ୱୀପାଞ୍ଚଳକୁ, ତାହା ପରିସ୍ଥିତି ଆଉ ଆଦୌ ନାହିଁ। ଫିର୍ ବି ତାକୁ ଅନୁଧ୍ୟାନ କରନ୍ତୁ ପ୍ରଶାସନ ଜଲ୍ଦି। କସରଦା ବିଟ୍ ହାଉସ୍ ଗୋଟେ ଭୂତଖାନା ବୋଲି ଆମେ ଅନୁଭବ କରୁଛୁ। ଏଠି ବର୍ଷେ ଦେଢ଼ ବର୍ଷ ହେଲା ପ୍ରତ୍ୟେକ ଲୋକ, ଗରିବଟା ହେଉ ଯିଏ ହେଉ, ଯାହା ହେଲେ ନିଆଳି ଥାନାକୁ ଯିବାକୁ ପଡ଼ୁଛି। କସରଦା ବିଟ୍ ହାଉସ୍ରେ ଖାଲି ନାଁକୁ ମାତ୍ର ଗୋଟେ ଘର ଅଛି, ଆଉ ଦ୍ୱିତୀୟ କଥା ନାସ୍ତି। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଇଏ ଦ୍ୱୀପାଞ୍ଚଳରେ କସରଦା ଏପର୍ଯ୍ୟନ୍ତ ବିଟ୍ ହାଉସ୍ରୁ ହେଇପାରିଲା ନାହିଁ ଫାଣ୍ଡିକି କରିକି ତାକୁ ଥାନା କରାଯାଉ ଏବଂ ସିଠାଳ ବ୍ରିଜ୍ ପାଖରେ ଗୋଟିଏ ବିଟ୍ ହାଉସ୍ କରାଗଲେ, ଯେହେତୁ ଜଗତସିଂହପୁର, ଅଡ଼ଶପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଠାରୁ ପ୍ରତ୍ୟେକ ଜନସାଧାରଣ ଗୋଟିଏ ରୋଡ଼ ବର୍ତ୍ତମାନ ହେଉଛି ସିଠାଳ ବଜାର ଦେଇକିରି, ସିଠାଳ ବ୍ରିଜ୍ ଦେଇକିରି। ଏଠି ଆଜ୍ଞା ଆଇଲାଣ୍ଡ ଭିତରେ କିଛି ପ୍ରଶାସନର କିଛି ଭୂମିକା ନାହିଁ ବୋଲି ଆମେ ଅନୁଭବ କରୁଛୁ। କାଲି ତ ଯେଉଁ ଲୋକମାନେ କହୁଥାନ୍ତି, ଯେଉଁ ଛି ଛାକରା କରି ଆମମାନଙ୍କୁ ଖରାପ ଲାଗୁଥାଏ, ସିଏ କହୁନଥାନ୍ତି ପ୍ରଶାସନକୁ, ସିଏ କହୁଥାନ୍ତି ଆମେ କେତେ ଜଣ ଯିଏ ସମାଜସେବା କରୁଛୁ, କେତେ ସଂଗଠନ ଇଏ ବାବଦରେ ବସିଲେଣି। ଚିଫ୍ ମିନିଷ୍ଟରକୁ ଦିଆହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ଆମ ବିଧାୟକ, ଏବଂ ବହୁବାର ଦିଆଗଲା ପରେ ମଧ୍ୟ କସରଦାଟା ବିଟ୍ ହାଉସ୍ଟା ଫାଣ୍ଡି ହୋଇପାରିଲା ନାହିଁ କି ପୁଲିସ ଷ୍ଟାଫ୍ ନାହାନ୍ତି। ଯେଉଁ ରିଜର୍ଭ ପୁଲିସ 6 ଜଣ କ'ଣ ଥିଲେ ବନ୍ଧୁକଧାରୀ, ସେମାନଙ୍କୁ ବର୍ଷେ ଦେଢ଼ ବର୍ଷ ତଳେ ଏଠୁ ଅପସରେଇ ନେଇଗଲେ ଏଇ ପ୍ରଶାସନ ପୁଲିସ ବନ୍ଧୁମାନେ। ସେ ଜାଣିପାରୁନାହାନ୍ତି ଯେ ଦ୍ୱୀପାଞ୍ଚଳର ଅବସ୍ଥା କି ଦ୍ୱୀପାଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା। ଗୋଟେ କୁଳଶ୍ରୀ ବ୍ରିଜ୍, ଗୋଟେ ଆଳିପିଙ୍ଗଳ ବ୍ରିଜ୍, ଗୋଟାଏ ସିଠାଳ ବ୍ରିଜ୍, ଏପଟରେ ହେଉଛି ଗୋଟେ କାଳଖ ବ୍ରିଜ୍ ନୂଆ ହେଇଛି। ଆମେ ପୁଲିସ ବର୍ଷେ ହେଲା ଭିତରେ ଆମେ ଦେଖାଉନାହୁଁ।